ଦୀର୍ଘ ଦିନ ଧରି ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେଡି ପାରିଷଦମାନେ ଯୋଜନା କରି ସଫଳ ହୋଇଛନ୍ତି। ଶେଷରେ ବହୁ ଘାତ ପ୍ରତିଘାତ ପରେ ପାରିଷଦମାନେ ଗୁରୁବାର ମା ବିରଜାଙ୍କୁ ଦର୍ଶନ କରି ଅପରାହ୍ନରେ ଜିଲ୍ଲାପାଳ ପି ଅନିଶା ରେଡ୍ଡୀଙ୍କୁ ଭେଟି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ଲିଖିତ ଆକାରରେ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏହି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରି ପୌର ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି ପାରିଷଦମାନଙ୍କୁ କହିଥିବା ଜଣାଯାଇଛି। ପୌର ପରିଷଦର ବିକାଶ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନଥିବା ଏବଂ ଅନୁଦାନ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିବା ଓ କାଉନସିଲର ବୈଠକରେ ନିଷ୍ପତ୍ତି ନିଆଯାଉଥିବା କାର୍ଯ୍ୟଗୁଡ଼ିକୁ ଅଧ୍ୟକ୍ଷା ଗୁରୁତ୍ୱ ନ ଦେଇ ମନଇଚ୍ଛା ନିଷ୍ପତ୍ତି ନେଉଥିବା ପାରିଷଦମାନେ ଅଭିଯୋଗ କରି ଆସୁଥିଲେ, ଯାହାଫଳରେ ସହରର ବିକାଶ ଠପ୍ ହୋଇଯାଇଥିଲା। ସହର ବିକାଶ ପାଇଁ ଲକ୍ଷାଧିକ ପାରିଷଦମାନେ ଏକାଠି ହୋଇ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିବା ପାଇଁ ଦଳୀୟ ନେତାଙ୍କ ସହ ବହୁବାର ବିଚାର ବିମର୍ଶ କରିଥିଲେ। ଅଧ୍ୟକ୍ଷା ବିଜେଡି ଦଳରୁ ନିର୍ବାଚିତ ହୋଇଥିବାରୁ ବିଜେଡି ପାରିଷଦମାନେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରିଥିଲେ। ଦଳୀୟ ସବୁଜ ସଂକେତ ମିଳିବା ପରେ ଅନାସ୍ଥା ପତ୍ରର ଦରଖାସ୍ତ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ବିଜେଡିର 90 ଜଣ ପାରିଷଦଙ୍କ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ପ୍ରଦାନ କରିଥିଲେ। ଏହି ସମୟରେ ବିଜେଡି କାଉନସିଲର ପାର୍ଥସାରଥୀ ନାୟକ, ଅଶୋକ କୁମାର ରାଉତ, ବିଜୟ କୁମାର ଜେନା, ମନୀନ୍ଦ୍ର ସାହୁ, ମୋନାଲିସା ସାହୁ, ସୁଜାତା ପ୍ରିୟଦର୍ଶିନୀ ପରିଡ଼ା, ଉର୍ମିଳା ପରିଡ଼ା, ରଶ୍ମିତା ଖୁଣ୍ଟିଆ, ସରୋଜିନୀ ସେଠୀ, ସିଦ୍ଧାର୍ଥ ସାମଲ, କୁମୁଦିନୀ ରାଉତ, ସନ୍ତୋଷ କୁମାର ବରାଳ, ଅଶୋକ କୁମାର ଦାସ, କୁନି ହାଁସଦା, ବୁଦୁନି ଦରାଇ, ଦିଲୀପ କୁମାର ସେଠୀ, ଶିବାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।